ସାଙ୍ଗମାନେ ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ ଗୋଟେ ଭିଡ଼ିଓ କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ହେଉଛି ମଙ୍ଗଳବାର ଦିନଟା, ଯେନ୍ତାକି ଆପଣମାନେ ସମସ୍ତେ ଯେନ୍ମାନେ ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍। ତ ଏଇଟା ନେଇକି ଆଜ୍ଞା ମାଛ ଧରି ଯାଇଥିଲେ। ଆଉ ଏନ୍ତା ଲମ୍ବା ଭିଡ଼ିଓ ସେଦିନଟା ଥିଲା, ଯେନ୍ତାକି ମୁଁ ଏଡ଼ିଟ୍ କରି ନେଇ ପାରୁଥେ। ତ ଏଇଟା ଆମେ ତ ଆସିଲୁ କପାଆଠୁ, ଯେନ୍ଟା ସେଟା ବି ସର୍ଟ ଭିଡ଼ିଓ ମୁଇଁ ଫେସବୁକ୍ରେ ଦେଇଛେ। କପା ଟିକେ ବୋଲେ ବହୁତ ଦିନ ଆମେ ନେଇଯାଇଥି ଆମ୍ ଆନମୁ ବୋଲିକରି, ଆମ୍ ଫଳିଥିଲା କିନି, ବାକି ଗଲା ବେଲେ ସମସ୍ତେ ନେଇଯାଇଛନ୍। ଆର୍ ସଜନା ଗଛ ମାନେ ତ ପୁରା କାଟି କୁଟା ଦେଇଛନ୍, ତ ସଜନା ଶାଗ ଟିକେ ଆନଲି। ଆଉ ଏନିକେ ଆସିକିରି ଦୁଇ ବାପ ଝି ଏଇଟା ଟିଫିନ୍ କରିକିରି ପିଲିକେ ଚାଲ୍ ବେଲି। ଆର୍ ଆଜ୍ଞା ଏଇଟା ମାଛ ଧରୁଛନ୍। ମାଛ ମାନେ ତ ଏମିତି ମିଲୁଥିଲା, ବାକି ସବୁ ଛାଡ଼ିଦେଲେ। ହେନ୍ତା ନିକେ ଯେନ୍ ମାନେ ମାଛ ଧରୁଛନ୍ ଆରୁ ମାଛ ମିଲୁଥିଲେ କେତେ ଖୁସି ଲାଗ୍ସି। ନେଇ ଆନଲେ ବି ଛାଡ଼ି ଛାଡ଼ି ଦଉଥିଲେ, ଆର୍ ଯେତେ ଦରକାର ସେତେ ଏକା ଧରିକରି ଆସିଲେ। ଆର୍ ବନ୍ଧର ପାଣି ବି ଦେଖୁଥିବେ କେତେ ମଇଲା ହେଇକରି ପୁରା ଶୁଖି ଆସିଲାନ, ସେଥିର୍ଲାଗି ମଇଲା ହେଇଯାଇଛେ। ଫେର୍ ଘେ ଯେନ୍ତାକି ଜୁଲାଇ ମାସ ଆସିଲେ ପାଣି ପୁରା ଭର୍ତ୍ତି ହେଇଯିବା ଆର୍ ନୂଆ ଜାଆଁଳା ଛଡ଼ା ହେବା। ଫ୍ରେଶ୍ ଫ୍ରେଶ୍ ମାଛ ଧରି ଆଣିକରି ରାନ୍ଧିକରି ଖାଇବାରଟା ନିକେ ବହୁତ ବଢ଼ିଆ ଲାଗ୍ସି। ଆର୍ ଆମର୍ ବନ୍ଧର ମାଛ ଖାଇକି ନିକେ ଆର୍ କୌଣସି ଜାଗାର ମାଛ ଭଲ୍ ନି ଲାଗେ ଟିକେ ବି। ପୁରା ସାଙ୍ଗେ ସାଙ୍ଗେ ମାରି ଆଣିକିରି କାଟି କୁଟାକି ରାନ୍ଧବାରଟା। ତ ଏଇଟା ଖରା ମାସ ଯେହେତୁ ଚାଲିছে, ତ ମାଛ ମାନେ ତ ସବୁଆଡ଼େ ମିଲୁଛେ, ମାଛ ଚିଙ୍ଗଡ଼ି। ତ ଏଇଟା ମାଛ ଧରୁଛନ୍।
ହେଇ।
ମାଛ ପଡ଼ିଲା।
କେନ୍ତା ଏନ୍ତା କଲେ ମା ଏକ୍ସଟ୍ରା। ଦେଖିଦିଅ,
ଭିତରେ ଦେଖୁନ୍, ଏଇଟା ମାଛ ବି ଭାଜି ସାରିଦେଲିନ। ମାଛ ଭଜା ହେଲା, ଯେନ୍ତାକି ମାଛ ଅଣ୍ଡା ବି ବାହାରିଥିଲା। ଆଜ୍ଞା ପଖାଲ ଖାଇକରି ଅଫିସ୍ ଗଲେ। ତାପରେ ଏଇଟା ମୁଇଁ ଭାତ ଡାଲି ତ ରାନ୍ଧିଥିଲି ନ। ଆର୍ ସେ ସିଲିଂ ଯେନ୍ କରୁଛନ୍, ସେମାନେ ବି ଖାଉଛନ୍ କିନି, ତ ତାଙ୍କର୍ ଲାଗି ବି ରନ୍ଧା ହଉଛେ। ତ ଏଇଟା ମାଛ ଭଜା ପିଲି ବି କେତେ ଖାଇ ସାରିଥିଲା ନ। ଦେଖୁନ୍ କେତେ ମାଛ ହେଇଥିଲା, ବାକି ଭାଜିଲା ବେଲକେ ପୁରା କମ୍ ହେଇଗଲା। ଆଉ ଇଆଡ଼େ ଏଇଟା ମୁଇଁ ମସଲା ଭାଜୁଛେ, ଯେନ୍ତାକି ସୁରସୋ ଟମାଟୋକେ ବାଟି ଦେଇଥିଲି ଆଉ ସିଆଡ଼େ ଭାଜି ଦଉଛେ। ଇଆଡ଼େ ମୁଡ଼୍ ମନେକେ ଏଇଟା ଏନ୍ତା କରି ଏଇଟା ମୁଇଁ ଭାଜି ଦଉଥିଲି। ଆର୍ ମୁଡ଼୍ ମାନେ ନେଇକେ ମା ଆଜ୍ଞା ନେଇକେ ମୁଡ଼୍ ମନେକେ ଏନ୍ତା ନି ଭାଜବାର୍, ଯେନ୍ତାକି କଞ୍ଚା ମୁଡ଼୍ ଇନ ଦବୁ ଯେ ଠିକ୍ ଭାବେ ସିଝିକରି ବଢ଼ିଆ ଲାଗ୍ବା ବଲନ୍। ମସଲାରେ ପାଣି ଦେଇକରି ଆଉ ମୁଡ଼୍କେ ପୁରା ସିଝା ହୁଏ। ତ ଇନ ଏଇଟା ମୁଇଁ ଇଆଡ଼େ ମସଲା ନ ଦେଖୁଁ, ଯାହା ସବୁ ଯେନ୍ତା କରବାର୍ କଥା ହେନ୍ତା କରୁଛେ। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇ ଦେଇକରି, ଆର୍ ଟମାଟୋ ତ ମସଲା ସାଙ୍ଗେ ବାଟି ଦେଇଥିଲି ମସଲା, ଆର୍ ନାଇଁ ହେଲେ ଏକ୍ସଟ୍ରା ବାଟିଲେ ବି ହେସି। ତ ଇଆଡ଼େ ଏଇଟା ତେଲରେ ପକେଇଦେଲେ ମାଛ ମୁଡ଼୍କେ ନିକେ ପୁରା ଫଟ ଫଟ ହେଇକରି ପୁରା କେତେ ଦୂର ତେଲ ଛିଟକୁଥିସି। ତ ଇଆଡ଼େ ମସଲା ମୁଇଁ ଭାଜିଦେଲି। ବେଶୀ ଟାଇମ୍ ମୁଇଁ ମାଛ ମସଲା ବୋଲେ ସୋରିଷ ଦିଆ ମସଲା ନେଇ ଭାଜେ, ଟିକେ ବାଗିର୍ ଭାଜସି, ଯେନ୍ତାକି ପାଣି ମରିଯିବା ବୋଲି। ଜିରା ଲଗେଇଥିଲା ମସଲା ସେନେ ବେଶୀ ଟାଇମ୍ ଭାଜିଲେ ବି କିଛି ନି ଲାଗେ, ବାକି ଏଇଟା ତ ପିତା ଲାଗ୍ସି ନା। ଆର୍ ଇ ଟାଇମ୍ରେ ଇଆଡ଼େ ଦେଖୁନ୍, ପୁରା ଇ ଭିତରେ ମାଛ ମୁଣ୍ଡ ବି ପୁରା ଭଜା ହେଇ ସାରିଦେଲାନ, ପୁରା କଡ଼କ କଡ଼କ ହେଇ ସାରିଦେଲାନ। ମାଛ ମୁଣ୍ଡର ଲାଇନ୍ ଥିଲା ତ ଏନ୍ତା ମୁଇଁ ପୁରା ଖାଲି ଭାଜି ଦେଇକରି ପିଆଜ ରସୁଣ ଦେଇକରି ପୁରା ଚଟଣି ଭଳିଆ ହେଇଯାଏସି। ବାକି ଏଇଟା ସମସ୍ତେ ଖାଉଛନ୍ ଯେହେତୁ ନିକେ ମାଛ ମୁଣ୍ଡ ବି ଏଇଟା କରିଦଉଛେ। ଆଉ ଏଇଟା ହେଇସାରିଲା କି ମୁଇଁ ତେତେଲ୍ ଲଗେଇ ଦେଇଛେ। ତେତେଲ୍ କେନ୍ କେନ୍ ଲଗା ମାନେ ଲଗାସନ୍ କହେବେ, କିଏ କିଏ ତ ଆମୁଲ ଲଗାସନ୍, କିଏ କିଏ କେହି ବି କିଛି ବି ନି ଲଗନ୍। ମୋର୍ ମା ଘରେ ତ ଖାଲି ଟମାଟୋ ଟମାଟୋ ଏକରେ ରାନ୍ଧସନ୍। ବାକି ସବୁ ରନ୍ଧା ବଢ଼ା ନିକେ ମା ଯେନ୍ତା କରୁଥିଲା, ଆମେ ହେଟା ଏକା ଧରି ଆସିଛୁଁ, ଏନ୍ତା ଏକା କରି ଏକା ରାନ୍ଧୁଛୁଁ। ଯେନ୍ତାକି ଯେତେ ଟମାଟୋ ଲଗାଲେ ବି ତେତେଲ୍ ଟିକେ ଲଗାଲେ ଟିକେ ଆମିଲ୍ ଆମିଲ୍ କର୍ସି ଆର୍ ଭଲ୍ ଲାଗ୍ସି, ହେତେ ମିଠା ନି ଲାଗେ ବୋଲସନ୍। ସେଥିର୍ଲାଗି ବୋଲିକିରି ଆମେ ତେତେଲ୍ ଲଗାବାର୍ ମୋର୍ ଯେତେ ତୁନ୍ ଶାଗରେ ତେତେଲ୍ ଏକା ଲଗେଇ ଦଉଛେଁ। ତାପରେ ଏଇଟା ମୁଡ଼୍କେ ଇନ ଲଗେଇଦେଲି। ତାପରେ ଏଇଟା ସିଝିବା ମୁଡ଼୍ ତ ଏନ୍ତେ ବି ଟିକେ ବେଶୀ ଟାଇମ୍ ଲାଗ୍ସି କି ନି ସିଝବାର୍ଟା। ଏଇଟା ତ ମୋର୍ ମାଛ ତୁନ୍ ବସିଛେ, ଆର୍ ଆଜ୍ଞା ବି ପଖାଲ, ମାଛ ଭଜା ଆର୍ ସେ ମାଛ ଅଣ୍ଡାକେ ଅମଲେଟ୍ କରିଦେଇଥିଲି, ପିଆଜ ବେସନ ବୁସନା ପକେଇକରି। ସେଟା ବହୁତ ବଢ଼ିଆ ଲାଗ୍ସି। ତୁନ୍ ଅପେକ୍ଷା ନିକେ ସେ ମାଛ ଅଣ୍ଡାର ଅମଲେଟ୍ ବଢ଼ିଆ ଲାଗ୍ସି। ତ ଏଇଟା ତ ଶାଗ ଆଣିଥିଲି, ଦେଖିଲି ସେ ଆମର ସଜନା ଫାର୍ମରୁ।
ତ ଏଇଟା ଟିକେ ରାନ୍ଧବି ମୁଇଁ, ଯେନ୍ଟାକି ମୁଇଁ ଖାଇମି।
କପା ବି।
ଆଉ ଏଇଟା କପା ବି ସେ ସାଙ୍ଗେ ଧରିଛେ ଆଜ୍ଞା।
ଏଇଟା ଖାଇମା କପାକେ ବି।
କପା ବି। ଆର୍ କପା ଯେତେ ଅଛି ତ ଦେଖିଲେ ନିହେଲେ ବି ଆରୁ ନିହେଲେ ବି ହେବା 30-40 କେଜି କପା।
ହେଟା ବିକା ଯିବା।
ହଁ, ନାଇଁ ତୁଲବେ। ହେଟା ମାନେ ସବୁ ମରାମରି କଲା ବେଲିକେ ତୁଲବେ ଆରୁ ବୋଧେ 10-15 ଦିନ ଗଲେ, ବର୍ଷା ହେବା ଆଗରୁ। ତ ବହୁତ ଦିନ ପରେ ଆଜି ଶାଗ ରାନ୍ଧା ହେବା, ଇ ଶାଗ।
ମୁଙ୍ଗା।
ମୁନଗା, ସଜନା ମୁନଗା। ତ ମାଛ ତୁନ୍ ହେଇଯାଉ ଆଉ ବାପାକେ ଦେଇଦେମି।
ମୁଙ୍ଗା ନି ହେତେ।
ମୁନଗା ନେଇ, ମୁନଗା ତ ସବୁ ଗଛ ମାନେ କାଟି ଦେଇଛନ୍ ଯେ ପୁରା ସାନ ସାନ ହେଇଯାଇଛେ। ଏଇଟା ପତର ମାନେ ପାଲୁଛି। ଆର୍ ଆମ୍ ଆନୁ ବୋଲି ଯାଇଥିଲେ ତ ଆମ୍ ସମସ୍ତେ ତୁଲି ନେଇଛନ୍। ହେମାନେ ଯେନ୍ ମାନେ ଗାଈ ଛେଳି ଚରେଇ ଯାଉଛନ୍।
ଜଙ୍ଗଲ ଆମ୍ ବୋଲି।
ଏତ୍କି ଭିତରେ ମାଛ ତୁନ୍ ପୁରା ରେଡ଼ି ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ମସଲା ଟିକେ ଭଲ କରି ଲାଗିଥିବା, ଟିକେ ଟିକେ ଆମିଲି କରୁଥିବା, ଏନ୍ତା ଲାଲ ଦିଶୁଥିଲା ମାଛ ତୁନ୍ ଏକା ବଢ଼ିଆ ଲାଗ୍ସି। ଯେତେ ଯାହା ହେଲେ ବି ନିକେ ଲାଲ ଟିକେ ଟିକେ ନେଇ ଦିଶିଲା ଭଲ୍ ନାଇଁ ଲାଗେ। ଲାଲ ଦିଶୁଛେ ବେଲେ କଲର୍ ଦେମାକେ ଏନ୍ତା ମିର୍ଚା ଦେଇକରି ଲାଲ ଦିଶିଲା ଭଲ୍ ଲାଗ୍ସି। ତାପରେ ରାନ୍ଧିଲି ଏଇଟା ସଜନା ଶାଗ୍। ଆର୍ ଇ ମୁନଗା ଶାଗ୍, ସଜନା ଶାଗ୍ ମାନେ ନିକେ ଅଷାଢ଼ ମାସ ଟିକେ ଟିକେ ଭଲ୍ ଲାଗ୍ସି ବର୍ଷା ହେଇହେଲେ। ଆରୁ ମୁଇଁ ଆମେ ତ ମୁନଗା ଶାଗ୍, ଦେଶୀ ମୁନଗା ଶାଗ୍ ବର୍ଷକ ଥରେ କି ଦୁଇଥର ଖାଉଥିମୁ, ଇ ନାନୀ ମାନେ ଯେନ୍ ଦେବେ। ନେହେଲେ ତ ଏନ୍ତା ଗଛ ଖାଲି ଅଛି ଯେ ଆମେ ଖାଉଥିସୁଁ। ଆଉ ଏଇଟା ନେଇକେ ପିଆଜ ଟିକେ ପକେଇକରି ମିର୍ଚା ବି ପକେଇଦେଲି, ରାଗ ମିର୍ଚା। ଯେନ୍ତାକି ଶାଗ୍ ତ ମୁଇଁ ଏକଲା ଲୋକ୍ ଖାଇମି ନ, ଯେନ୍ତାକି ଏଇଟା ମାଛ ହେଇଛେ ବେଲେ ତ ସମସ୍ତେ ମାଛ ଖାଇବେ। ଆରୁ ଏଇଟା ସେ ସିଲିଂ ଯେନ୍ କରୁଛନ୍, ସେମାନକେ ଟିକେ ଶାଗ୍ ଦେମି। ତ ସେଥିର୍ଲାଗି ବୋଲିକରି ମୁଇଁ ବଡ଼ି ବି ନି ପକେଇ, କେତେ ପକାମି ବଡ଼ି ଆଇଲେ ପିଆଜ ଟିକେ ଜକରି ପକେଇ ଦେଇଛେ। ଆର୍ ଗୁରସ୍ ବି ନି ପକେଇ। ଗୁରସ୍ ପକାଲେ ତ ଭଲ୍ ଲାଗ୍ସି, ସମସ୍ତେ ବହୁତ ପସନ୍ଦ କରସନ୍। ଆର୍ ଲାଷ୍ଟରେ ସମସ୍ତଙ୍କୁ ଖାଇବାର୍କେ ଦେଇ ସାରିଲି। ଆର୍ ମୋର୍ ଥାଲିରେ ଏଇଟା ହଉଛେ, ଯେନ୍ତାକି ପନିର, ଶାଗ୍ ଆର୍ ମାଛ ଲାଞ୍ଜ ଭଜା ଆର୍ ସାଲାଡ଼। ଏତ୍କି ଥିଲା ଆମର ଆଜି ଖାନା ପିନା। ଆର୍ ମୋର୍ ଭିଡ଼ିଓ